ଜନଶୁଣାଣି ଶିବିରରେ ଅଭାବନୀୟ ଘଟଣା। କଟକ ଜିଲ୍ଲା କିଶନନଗର ତହସିଲ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଜଣେ ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ନିଶ୍ଚିତକୋଇଲି ବ୍ଲକ ଉତ୍ତରକୂଳ ଗ୍ରାମର ସବିତା ଜେନା ଏବଂ ତାଙ୍କ ଭାଇ ବୋଲି ପରିଚିତ ଦେଉଥିବା ଜଣେ ବ୍ୟକ୍ତି ଜମିବାଡ଼ି ବିବାଦକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାକୁ ଆସିଥିଲେ। ତେବେ ଉଭୟ ପରସ୍ପର ବିରୋଧରେ ଅଭିଯୋଗ ଆଣିବା ପରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଘଟଣାର ଘଟଣାବଳୀ ତଦାରଖ କରିବା ପାଇଁ କିଶନନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମହିଳା ଜଣକ ଗୃହ ବାହାରକୁ ଆସି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣ ଆଂଶିକ ଭାବେ ଟଳିଯାଇଅଛି। କିଶନନଗର ଥାନା ପୋଲିସ ସବିତାଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି।
ଏଭଳି ନିଷ୍ପତ୍ତି କାହିଁ ନେଉଛନ୍ତି ଆପଣ?
ସାର୍, ମୁଁ ନ୍ୟାୟ ମାଗି ମାଗି ପ୍ରତ୍ୟେକ କାର୍ଯ୍ୟାଳୟକୁ ଯାଇ ଯାଇ ଦୌଡ଼ି ଦୌଡ଼ି ମୁଁ ଥକି ପଡ଼ିଲେଣି। ଆଉ ମୋ ପାଖରେ ଅର୍ଥ ନାହିଁ। ମୁଁ ସମସ୍ତଙ୍କୁ ମଧ୍ୟ ଜଣେଇଛି, ସାର୍, ମୋତେ ମୋର ପାଖରେ ଆଉ ଅର୍ଥ ନାହିଁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋର ମେଡ଼ିସିନ ବନ୍ଦ ହେଇଗଲାଣି। ମୁଁ କେଇଟା ମାନେ ସେ
ଏଭଳି ନିଷ୍ପତ୍ତି ନେଲେ କ'ଣ?
ନାଇଁ, ଆମେ ନେଇନଥାନ୍ତୁ ସାର୍। ସିଏ ଆମକୁ ପ୍ରତ୍ୟେକ ଦିନ ଆମ ମା ଭଉଣୀ ସବୁ ନେଇ ଆମ ଇଜ୍ଜତ ମହତ ନେବାକୁ ଯାଇ ଆମକୁ ଡେଲି ମର୍ଡ଼ର କରିବାକୁ ମାନେ।
ଆଜି ତ କଲେକ୍ଟର ଆସିଥିଲେ, ଆପଣ ଗ୍ରିଭାନ୍ସ ଶୁଣିଲେ?
ସାର୍ ଶୁଣିଲେ। ସାର୍ କହିଲେ ଦି ଜଣଙ୍କ ଘର ଭାଙ୍ଗି ଦିଅ। ଆମେ 50 ବର୍ଷ ହେଲା ରହିଲୁ, ଗୋଟେ 4 ମାସ ହେଲା ରହିଗଲା ବୋଲି ସିଏ ହେଇଗଲା ଇଏ। ଆମେ ଘର ବାରିର ପୁଣି ପାଉଟି ଖଞ୍ଜଣା କାଟୁଥିଲୁ ନା କାଟୁନଥିଲୁ? ଆମେ ବି ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛୁ। ତାହେଲେ RI city ବିନା ଇନକ୍ୱାରି କରିକି କେମିତି RI Pramod Kumar Behera ବିନା ପ୍ରମାଣରେ, ବିନା ଇନକ୍ୱାରିରେ ଲାଞ୍ଚ ନେଇ ତା କତରୁ, ମାନେ ତାଙ୍କ ପୂର୍ବରୁ କେତେ RI ଗଲେଣି, ଆମେ କାହିଁ ତାଙ୍କ ବିରୁଦ୍ଧରେ କିଛି କହିନୁ?
ପେଟ୍ରୋଲ କୋଉଠୁ ଆସିଲା? ଆପଣ କିଏ ନେଲା ପେଟ୍ରୋଲ?
ପେଟ୍ରୋଲ ମୁଁ ଆଣିଥିଲି, ମୁଁ ଆଣିଥିଲି, ମୁଁ ଆଣିଥିଲି ନିଜେ। ମୁଁ ସହି ପାରୁନି, ସହି ସାରିଲେ ସେଦିନ ଆସିଥିଲି ବି ମତେ ବୁଝେଇଲେ ସାର୍ ମାନେ। ସାର୍ କହିଲେ, ମୁଁ ସାର୍ଙ୍କ କଥାରେ ରାଜି ନୁହଁ। ବାସ୍, ମୁଁ ରାଜି ହେବି କି ନାହିଁ? ମୁଁ ତେଣୁ କରିକି ମୁଁ ନିଜେ ନିଜେ ମୁଁ ଏ ନିଷ୍ପତ୍ତି ନେଲି।
କାରଣ କ'ଣ?
ପେଟ୍ରୋଲ ପକେଇବାର ଆମେ ନ୍ୟାୟ ଆମକୁ ଦରକାର। ମୋ ଜାଗା ଉପରକୁ ଚାଲନ୍ତୁ, ଦେଖନ୍ତୁ, ବିନା ଇଏରେ ଆମକୁ ଇଏ କରୁଛ।
ଆମର ବହୁତ ବର୍ଷ ହେଲା ପରେ ବି ମୁଁ 13 ମସିହାରେ ମୋତେ ତହସିଲଦାର ସଚିତ୍ରା ମ୍ୟାଡ଼ାମ୍ ମୋତେ ଅର୍ଡ଼ର କରିକି ପଠାଇଥିଲେ। ଏଠୁ ଅର୍ଡ଼ର ଦେଲେ, ସେଠୁ ପୁଣି ମୁଁ ଅର୍ଡ଼ର ନେଇକି ଆସିଲି। ଆସିଲା ପରେ ମୋତେ 13 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି ନା କିଛି କହୁନାହାନ୍ତି ନା। ମୋତେ ଖାଲି ଦୌଡ଼ା କରୁଛନ୍ତି, ସେ RI ପାଖକୁ, ସେ ତହସିଲ ପାଖକୁ ଯା, ସେ କ'ଣ କହିବେ। ସେତେବେଳକୁ ଟ୍ରାନ୍ସଫର୍ ହେଇଯାଉଛନ୍ତି। ପୁଣି ନୂଆ ତହସିଲ ଆସିଲା ବେଳକୁ ହଉ ଦେଖିବା ବୁଝିବା। ଏମିତି ହେଇ ସାର୍ ଆଜି ପର୍ଯ୍ୟନ୍ତ ମୋତେ କିଛି ଦେଉନାହାନ୍ତି ନା କିଛି କହୁନାହାନ୍ତି ନା ମୁଁ କିଛି ଜାଣିପାରୁନି। ଏମିତି ଦୌଡ଼ୁଛି ଖାସ୍, ଏମିତି ଲୋକଙ୍କୁ ପଚାରିକିନି ଏମିତି ଆସୁଛି ଇନ୍ସପେକ୍ସନରେ, ମୁଁ କହୁଛି ସାର୍।
ଆଗରୁ କେତେ ଥର ଭୂମିହୀନ ପାଇଁକି ଆପ୍ଲାଏ କରିଛନ୍ତି, କଲେକ୍ଟର ଗ୍ରିଭାନ୍ସରେ ଦେଇଛନ୍ତି?
ଆଜ୍ଞା, ସବୁ ଅର୍ଡ଼ର କଲେକ୍ଟର କ'ଣ ନିଜେ ଆମର ବିଜୁ ପଟ୍ଟନାୟକ ବାବୁ ଥିଲା ଅମଳରୁ ଯୋଜନା ଥିଲା। ଯୋଜନା ଅମଳରୁ ଆମେ ସେ ବାଚସ୍ପତି ଓଡ଼ିଶା ଥିଲା, ଶିକ୍ଷକ ଘାସିଆରାମ ମାଝୀ ଥିଲା। ଏମିତି ହେଇ ସାର୍ ସବୁ ଏଇ ବିଜୁ ପଟ୍ଟନାୟକ ଅମଳରୁ ପୁଣି ନବୀନ ପଟ୍ଟନାୟକ ଠିଆ ହେଲା, ତା ଅମଳରୁ କିଛି ଶୁଣିଲେନି ନେତାମାନେ। ହଉ ହଉ ହେଇ କହିଲା ହଁ ପାଇବେ ପାଇବେ ପାଇବେ, ଏମିତି ହେଇ ଆଉ ମୋତେ ମୁଁ କେତେ ଥର ଆଇଛି ତହସିଲ ଅଫିସକି, ମୋତେ ସବୁଦିନ ଥର କହନ୍ତି ସାର୍ ହଁ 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 କରିଦେବୁ କରିଦେବୁ। ଆମେ ଯେତେ ଥର ଆଇଛୁ ସାର୍ କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ, କେଉଁଠିକି ଯିବୁ?
କଟକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଡିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।